Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟା ପଢ଼ୁଥିଲେ ଜାପାନ ଅନୁଭୂତି, ସେ ବିଷୟରେ ପୁଣି ପଢ଼ିବା। ଆମେ ଦେଖିବା ଜାପାନର ଲେଖକ ଯେତେବେଳେ ଜାପାନ ବୁଲି ଯାଇଛନ୍ତି, ତାଙ୍କର ଜାପାନ ବିଷୟରେ ଯେଉଁ ଚାଲିଚଳନ, ଆଚାର ବ୍ୟବହାର ବିଷୟରେ ଆମକୁ ବହୁତ ତଥ୍ୟ ଦେଇଛନ୍ତି, ସେ ବିଷୟରେ ଆମେ ପୁଣି ଜାଣିବା। ଆମେ ସେଦିନ ପଢ଼େଇଥିଲେ ଯେ ସେମାନେ କେମିତି ଏ ଯେଉଁ ପରିବେଶ ପ୍ରେମୀ ଆଉ ସେମାନେ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଆଲୋକ ସାହାଯ୍ୟରେ, ସେ ବିଷୟରେ ପଢ଼ିଥିଲେ। ଏବେ ଦେଖିବା, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରନ୍ତି। ସବୁଦିନ ଜୀବନରେ, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ସେମାନେ କ'ଣ କରିଥାନ୍ତି ନା ମୂଳରୁ ସତର୍କ ହୋଇଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଯେତିକି ଖାଆନ୍ତି, ଖାଇବେ ସେତିକି ନିଅନ୍ତି। ଆଉ ଜିନିଷ କିଣିଲା ବେଳେ ମଧ୍ୟ ସେମାନେ କେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ବା ହୁଏ ନାହିଁ, ସେଇଭଳି ଜିନିଷ କିଣିଥାନ୍ତି, କିଣିବାକୁ ପସନ୍ଦ କରନ୍ତି। ଦ୍ୱିତୀୟତଃ, ଥର ବ୍ୟବହାର କଲେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ଫୋପାଡ଼ି ଫିଙ୍ଗିବା ହେଉଛି ଫୋପାଡ଼ି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ଆଉ ଅଯଥା ଦୋକାନରୁ ପଲିଥିନ୍ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷପତ୍ର ଆଣିବାକୁ ପସନ୍ଦ କରନ୍ତି। ପଲିଥିନ୍ ଆଜିକାଲି ରାସ୍ତାଘାଟ ବା ପରିବେଶ ପ୍ରଦୂଷଣ କରୁଛି। ସେମାନେ ପଲିଥିନ୍ ବ୍ୟବହାର କରନ୍ତି ନାହିଁ, ନିଜ ବ୍ୟାଗରେ ଜିନିଷପତ୍ର ନିଅନ୍ତି। ଭାରତରେ ଆମେ ଯେମିତି ବା ଓଡ଼ିଶାର ଲୋକମାନେ ଯେମିତି ପଲିଥିନ୍ ନେଇଥାନ୍ତି, ସେମାନେ ପଲିଥିନ୍ ନିଅନ୍ତି ନାହିଁ, ସେମାନେ ବ୍ୟାଗର ବ୍ୟବହାର କରନ୍ତି। ଦ୍ୱିତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁ ଗୁଡ଼ିକ ଜିନିଷ ପୁନଃଚକ୍ରଣ ସମ୍ଭବ, ଯେଉଁଗୁଡ଼ାକ ପୁଣି ଥରେ ବ୍ୟବହାର କରିହେବ, ବଦଳେଇକି ବା ପୁନର୍ଚକ୍ରଣ କରି ବ୍ୟବହାର କରିହେବ। କେଉଁଠି ଦାହ୍ୟ ବା କେଉଁଠି ଅଦାହ୍ୟ, କେଉଁଟା ଜାଳି ହେବ ବା କେଉଁଟା ଜଳିବ ନାହିଁ, ସେଇ ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନ୍ରେ ପକାଇଥାନ୍ତି। ଆମେ ଯେଉଁଟା ଆଗରୁ ପଢ଼ିଲେ, ପୁନର୍ଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁର ବହୁ ବ୍ୟବହାର୍ଯ୍ୟ ପଦାର୍ଥ, ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ତିଆରି କରନ୍ତି। ସେଇଆକୁ ନେଇ କାର୍ଟୁନ ତିଆରି କରନ୍ତି। ଜାପାନର ଓକିନାୱା ରାଜ୍ୟର ଓମେଇ ସିନିୟର ହାଇସ୍କୁଲରେ ଆମେ ଗୋଟିଏ ଦିନ କଟାଇବାର ସୁଯୋଗ ପାଇଥିଲୁ। ଲେଖକ ଗୋଟିଏ ହାଇସ୍କୁଲରେ ଗୋଟେ ଦିନ କଟାଇଥିଲେ। ଏ ଦେଶର 100% ଲୋକ ହେଉଛି ସ୍ୱାକ୍ଷର। ସେଠାରେ 15 ବର୍ଷ ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଧ୍ୟତାମୂଳକ ଶିକ୍ଷା। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 KG ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପାଇଁ ପ୍ରାଥମିକ ଶିକ୍ଷା। 13ରୁ 15 ବର୍ଷ ପର୍ଯ୍ୟନ୍ତ ସେମାନେ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି, 3 ବର୍ଷରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିବାର ବ୍ୟବସ୍ଥା ରହିଛି। ସେଠାକାରେ ସେମାନେ କ'ଣ କରନ୍ତି, ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀମାନେ ବିଜ୍ଞାନ, ଗଣିତ ରେ ପଛୁଆ ନିଅନ୍ତି। ଅଧିକାଂଶ ଛାତ୍ର ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରିଥାନ୍ତି। ଉଭୟ ପୁଅ ଝିଅ କ'ଣ କରନ୍ତି, ସେଠି ଶ୍ରେଣୀ ଗୃହ ସଫା କରନ୍ତି। କୌଣସି କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର କରନ୍ତି ନାହିଁ। ଆଉ ସେମାନେ ବିଭିନ୍ନ ଦଳରେ ବିଭକ୍ତ କରିଥାନ୍ତି। ଛାତ୍ରଛାତ୍ରୀମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ନିର୍ଦ୍ଦେଶକ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ଅକ୍ଷର ଅକ୍ଷର ପାଳନ କରନ୍ତି। ଜାପାନୀମାନେ ଖୁବ୍ ପରିଶ୍ରମୀ। ଜାପାନ ଆଜି ଗୋଟିଏ ଆଗୁଆ ରାଷ୍ଟ୍ର ଭାବରେ ହେବାର କାରଣ ହେଉଛି ତାଙ୍କର ଜୀବନଶୈଳୀ। ଏହା ମୋର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲି। ଜାପାନୀମାନେ ଶୃଙ୍ଖଳାର ସହିତ ପ୍ରଥମ ନିଦର୍ଶନ ହେଲା ସମୟାନୁବର୍ତ୍ତିତା। ସେମାନେ ଭାରି ସମୟାନୁବର୍ତ୍ତିତା। ସେମାନେ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଆରମ୍ଭ କରନ୍ତି ଏବଂ ଶେଷ କରନ୍ତି। ତାଙ୍କର ଲେଖକଙ୍କର ଗୋଟେ ଅନୁଭୂତି ଅଛି। ଥରେ ସକାଳ ତାଙ୍କର ଜଳଖିଆ ଖାଇବାର ସମୟ ହେଉଛି ସକାଳ 7ଟାରୁ 8ଟା। ଏ 7ଟା 30 ମିନିଟ୍ରେ ଦୁଇ ଜଣ ପିଲା ଶୋଇଥିଲେ ନିଘୋଡ଼ ନିଦରେ। ଲେଖକ ଯାଇ ଉଠେଇକି ତାଙ୍କୁ ପହଞ୍ଚିଲା ବେଳକୁ ଆଉ 2 ମିନିଟ୍ ଡେରି ହେଇଯାଇଥିଲା। କିନ୍ତୁ 2 ମିନିଟ୍ ବିଳମ୍ବରେ ସେ ଛାତ୍ର ତିନି ଜଣଙ୍କୁ ପ୍ରାତଃ ଭୋଜନରୁ ବଞ୍ଚିତ ରହିବା ପାଇଁ ପଡ଼ିଲା। ତାପରେ ଇଏ ଦାୟିତ୍ୱରେ ଥିବା ସଂଯୋଜକକୁ କହିଲେ, କିନ୍ତୁ ସେ କହିଲେ, ମୁଁ ଦୁଃଖିତ, ସେମାନେ ବିଳମ୍ବରେ ଆସିଛନ୍ତି, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଅସମର୍ଥ। ଦେଖ, ସେମାନେ କେତେ ସମୟାନୁବର୍ତ୍ତିତା। ଠିକ୍ ସମୟରେ କାର୍ଯ୍ୟ ଆରମ୍ଭ କରନ୍ତି, ଠିକ୍ ସମୟରେ କାର୍ଯ୍ୟ ଶେଷ କରନ୍ତି। ଟିକିଏ ଡେରି ହେଲେ ସେମାନେ କ'ଣ କରନ୍ତି ନା ବରଦାସ୍ତ କରନ୍ତି ନାହିଁ। ଦେଖିବା, ଜାପାନର ଯେଉଁ ସଭା ସମିତି ନିର୍ଦ୍ଧାରିତ ସମୟରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ବେଶୀ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କଥା କମ୍ କହନ୍ତି ଓ ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ଜାପାନୀମାନେ ସ୍ୱାଭାବିକ ଅତି ସରଳ, ନମ୍ର। ଆଉ ସେମାନେ ଯେତେବେଳେ ଅଭିବାଦନ ଜଣାନ୍ତି, ଯେତେବେଳେ ଆମକୁ ସ୍ୱାଗତ ଜଣାନ୍ତି, ସେମାନେ ପୁରା ଅଣ୍ଟାଠାରୁ ନଇଁ ପରସ୍ପରକୁ ଏମିତି ନଇଁକି ସମ୍ମାନ ଜଣାଇଥାନ୍ତି। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି କଥା ପ୍ରକାଶ କରିପାରନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ଅନ୍ୟକୁ ପ୍ରଶଂସା କରନ୍ତି, ଯେମିତି ଆମେରିକା ମାନେ କରନ୍ତି। ଜାପାନୀମାନଙ୍କ ଠାରୁ ଆମର ଅନେକ କଥା ଶିଖିବାର ଅଛି। ଆଉ ଭ୍ରମଣ ପାଇଁ ଜାପାନ ହେଉଛି ଗୋଟିଏ ସୁନ୍ଦର ଦେଶ ଆଉ ଶିଖିବା ପାଇଁ ମଧ୍ୟ ଗୋଟିଏ ଉତ୍କୃଷ୍ଟ ଦେଶ। ଆମେ ଦେଖିଲେ ଏଠି ଜାପାନରେ ଶିକ୍ଷା ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ଦୋକାନ ବ୍ୟବସ୍ଥା, ସମୟାନୁବର୍ତ୍ତିତା, ଶୃଙ୍ଖଳା ସବୁ ବିଷୟରେ ଲେଖକ ତାଙ୍କ ଅନୁଭୂତି ପ୍ରଦାନ କଲେ। ତାପରେ ସେ ଗୁରୁତ୍ୱ ସହିତ ଆଲୋଚନା କରିଥିଲେ। ଆଉ ଜାପାନ ସମ୍ପର୍କରେ ଯେତେବେଳେ ଇଏ କରୁଥିଲେ ଭାରତ ସହିତ, ସେଠି ଭାରତ ଠାରୁ ସେମାନେ କେତେ ଉନ୍ନତ ତାହା ମଧ୍ୟ ସେ ଆମକୁ ଦର୍ଶାଇଲେ। ପିଲାମାନେ, ଏଇଠି ତ ଏ ବିଷୟ ସରିଲା। ଏବେ ଆମେ ପୁଣି ପରବର୍ତ୍ତୀ ପିରିୟଡ଼ରେ ନୂଆ ବିଷୟ ଆରମ୍ଭ କରିବା। ତୁମେ ଏହାର ଅଭ୍ୟାସ କାର୍ଯ୍ୟ କରିକି ଆଣିବ। ସେ ଯେଉଁ କହିବା କଥା।